ହ୍ୟାଲୋ ଏଭ୍ରିବଡ଼ି, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦୁଇଟା ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଜାଣିଛନ୍ତି, ଆମେମାନେ ସମାଜରେ ରହୁଛେ ଆଉ ସମାଜ ବିନା ଆମେମାନେ ଚଳିପାରିବାନି। ଆମେ ଦେଖିବା, ଆମେ ଛୋଟ ପିଲାକୁ ଆମେ ଯେଭଳି ଭାବେ ଶିଖେଇବା, ସେ ସେଇଭଳି ଶିଖୁଛି। ଆଉ କିଛିଟା ଜିନିଷ ସେ ତା'ର ଏନଭାରମେଣ୍ଟରୁ ଶିଖୁଛି, ଯେଉଁଟାକି ଆମମାନଙ୍କୁ ମନିଟର କରୁଛି। ଆମେ ଯାହା କରୁଛେ, ଆପଣ ଦେଖିବେ ସେ ସେଇଭଳି କରୁଛି। ତେଣୁ ଆପଣ ଯଦି ଛୋଟ ପିଲାଟାକୁ ବି ଆପଣ କରିକି ଡାକିବେ, ସିଏ ବି ଦେଖିବେ ଆପଣଙ୍କୁ ଆପଣ କରି ଡାକୁଛି। ଆଉ ଯଦି ଦେଖିବେ ତୁ କରି ଡାକୁଛି, ସିଏ ବି ଆପଣଙ୍କୁ ଦେଖିବେ ତୁ କରିବା ଆରମ୍ଭ କରୁଛି ଛୋଟବେଳୁ। ତେଣୁ ଏଇ ଯେଉଁ ଜିନିଷଟା ଆମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଆମେ ଯେଉଁଭଳି ଭାବେ ରିଆକ୍ଟ କରୁଛେ କି ଯେଉଁଭଳି ଭାବେ ଜଣକୁ ସମ୍ମାନ ଦେଉଛେ, ଆମେ ସେଇଭଳି ଭାବେ ସମ୍ମାନ ପାଇବା। ଏଇଟା କିଭଳି ଅନ୍ୟ କ୍ଷେତ୍ରରେ, ଜବ୍ କ୍ଷେତ୍ରରେ ଆପ୍ଲିକେବଲ୍ ହେଉଛି, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ଆପଣ ସିନିୟରଙ୍କୁ ଗୁଡ଼୍ ମର୍ଣ୍ଣିଂ ସାର୍ କି ଯେତେବେଳେ ଯାହା ତାଙ୍କ ପାଖକୁ କର୍ଟସି ବିହେଭିଅର୍ ଠିକ୍ ଭାବରେ ଆପଣ କଲେ, ଦେଖିବେ ଆପଣଙ୍କ ସବଅର୍ଡ଼ିନେଟ୍ସ ବି ଆପଣମାନଙ୍କୁ ସେଇ ଜିନିଷଟା ମନିଟର୍ ବି କରୁଥିବେ ଆଉ ସେମାନେ ସେଇ ଜିନିଷଟା ବି କଲ୍ଟିଭେଟ୍ କରୁଥିବେ। ଯଦି ଆପଣ ସିନିୟରକୁ ଠିକ୍ ଭାବେ ବ୍ୟବହାର କରୁନଥିବେ, ତାଙ୍କୁ ଯଦି ରେସପେକ୍ଟ ବି ଦେଉନଥିବେ, ଆପଣ ଦେଖିବେ ଆପଣ ଜୁନିୟର ବି ଆପଣଙ୍କୁ ସେଇଭଳି ଭାବେ ରେସପେକ୍ଟ ଦେବେନି। ଆଉ ଗୋଟେ ଜିନିଷ ହେଲା, ଆପଣ ଜୁନିୟରମାନଙ୍କୁ ଯେଉଁଭଳି ବ୍ୟବହାର କରିବେ, ତାଙ୍କୁ ଯଦି ସ୍ନେହରେ ବ୍ୟବହାର କରିବେ ଆଉ ୱିଥ୍ ୱେଲ୍ ମ୍ୟାନର୍ଡ଼, ଭଲ ବ୍ୟବହାର ଦେଇ ଆପଣ କରିବେ, ଆପଣ ଦେଖିବେ ସିଏ ବି ସେଇଭଳି ଭାବେ ଆପଣଙ୍କୁ ରିଆକ୍ଟ କରୁଛନ୍ତି। ସେ ବି ସେଇଭଳି ଭାବେ ଆପଣଙ୍କ ସହିତ ଜେଣ୍ଟିଲ୍ ୱେରେ, ସ୍ନେହରେ କଥାବାର୍ତ୍ତା ହେଉଛନ୍ତି, ଆପଣଙ୍କୁ ରିପ୍ଲାଏ ବି ଦେଉଛନ୍ତି। ତେଣୁ ଆମର ସମ୍ମାନଟା ଯେଉଁ ପାଇବାଟା ଆପଣଙ୍କ ଠାରୁ ହିଁ ଆରମ୍ଭ ହୁଏ। ଆପଣ କିଭଳି ଭାବରେ ରିଆକ୍ଟ କରୁଛନ୍ତି, କିଭଳି ଭାବରେ ବ୍ୟବହାର ଦେଖାଉଛନ୍ତି ଏବଂ ବା କରୁଛନ୍ତି, ତା ଦ୍ୱାରା ହିଁ ଆପଣ ସମ୍ମାନ କିଭଳି ଭାବେ ପାଇବେ ଡିପେଣ୍ଡ କରୁଛି। ସେଥିପାଇଁ କୁହାଯାଏ, "Respect is like a mirror. The more you show it to the other people, the more they will reflect it back." ଆପଣ ଯେଭଳି ଭାବରେ ଅନ୍ୟକୁ ସମ୍ମାନ ଦେବେ, ସେଇଭଳି ଭାବେ ଆପଣ ସମ୍ମାନ ପାଇବେ। ସେଥିପାଇଁ ଆପଣ ନମ୍ର ଏବଂ ସୁଶୀଳ ହୁଅନ୍ତୁ, ଲୋକମାନଙ୍କୁ ବ୍ୟବହାର ଭଲ ଦେଖାନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ଆପଣ ସେଇଭଳି ଭାବେ ପାଇବେ। ଚାଲନ୍ତୁ, ଅନ୍ୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଆମେ ୟା ପୂର୍ବରୁ ବି ଆଲୋଚନା କରିସାରିଥାଏ, ଏ ଦୁନିଆଟା ଗୋଟେ ରଙ୍ଗମଞ୍ଚ। ଆମେ ଆସିଛେ, ନିଜ ନିଜର ଅଭିନୟ ସାରିକି ପୁଣି ଫେରିଯିବା। ଜୀବନର ଦୁଇଟି ସତ କଥା, ଜନ୍ମ ଏବଂ ମୃତ୍ୟୁ। ଏଇ ଦୁଇଟି ଜିନିଷ ଯିଏ ବି ଜାଣିଛି ଏବଂ ସମସ୍ତେ ଜାଣିଯିବା ଦରକାର। ଯେତେବେଳେ ଜାଣିଲେ ବି ଆପଣଙ୍କୁ ମନ ଭିତରେ ଡର ଭାବ ରହିବ ନାହିଁ। ତେଣୁ ଆମେ ଏ ଦୁନିଆରେ ଆସିଛେ, କିଛି ନେଇକି ଆସିନେ କି ଯିବା ବି କିଛି ନେଇକି ଯିବାନି। ଯାହା ନେଇକି ଯିବା ଯଶ ଖ୍ୟାତି। ଆପଣ ମଲା ପରେ ଆପଣଙ୍କୁ କେହି ମନେ ରଖିବେନି, ଇଏ କିଭଳି ଥିଲା, ଇଏ କିଭଳି ଦେଖିବାକୁ ଥିଲା। କେବଳ ଜାଣିବେ କି ହଁ, ଇଏ କେଉଁ ଭଳିଆ କାମ କରିଥିଲା, ଇଏ କିଭଳି ଲୋକମାନଙ୍କୁ ବ୍ୟବହାର କରୁଥିଲା, ଲୋକମାନଙ୍କୁ କିଭଳି ସାହାଯ୍ୟ କରିଥିଲା। ତେଣୁ ଆମର କାମଟା ହିଁ ମଲା ପରେ ଆମମାନଙ୍କର ଇମେଜ୍ ହେଇକି ରହିବ। ତେଣୁ ଆମେ ଯେଉଁତକ ଦିନ ବା ଯେତିକି ଦିନ ଆମେ ରହିବା, ସଂସାରରେ ବଞ୍ଚିବା, ଆମେ ଚେଷ୍ଟା କରିବା କି ଗୋଟେ ଭଲ ମଣିଷ ହେଇ ବଞ୍ଚିବା, ସତରେ ରହିବା, ଭଗବାନଙ୍କୁ ନାମ କରିବା, ଧ୍ୟାନ କରିବା, ଭଗବାନଙ୍କୁ ସବୁବେଳେ ସ୍ମରଣ କରିବା। ସେଇଥିରେ ରହିଲେ ଆମେ ଆମ ଲାଇଫଟା ପୁରା ଚେଞ୍ଜ ହେଇଯିବ। ତେଣୁ ଆମେ ଯଦି ଜାଣିସାରିଛେ ଏଇ ଜିନିଷଟା, ତେଣୁ ଆମେ ଭଲ କାମ କାହିଁକି କରିବାନି?
ଆଉ ଆପଣ ଯେତିକି ଲୋକମାନଙ୍କୁ ଭଲ ପାଇବା ଦେବେ, ଖୁସି ଦେବେ, ଆପଣ ସେଇ ଏଇଟା ବି ସେଇଭଳି ମିରର୍ ଭଳି, ଆପଣ ଯେତିକି ଦେବେ ସେଇ ଅନୁସାରେ ଆପଣଙ୍କୁ ବି ଭଲ ପାଇବା ମିଳିବ। ସେଥିପାଇଁ କୁହାଯାଏ, ଆମ ଓଠରେ ଆପଣ ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଥିବେ, ଗୋଟିଏ ମିଛ କହିବା ପାଇଁ ଯାଇ ଆପଣଙ୍କୁ ହଜାରଟା ମିଛ କହିବାକୁ ପଡ଼ିବ। ଆପଣ ଯଦି ସତ କହିବେ, ଯଦି ବା ସତ କହୁନଥାନ୍ତି, ସତ କହିବା ଆରମ୍ଭ କରନ୍ତୁ, ଆପଣଙ୍କୁ ଦେଖିବେ କେତେ ଆପଣଙ୍କୁ ଖୁସି ମିଳୁଛି। ସତ କହିବା ଯୋଗୁଁ ଆପଣଙ୍କ ମନ ଭିତରେ କୌଣସି ଚିନ୍ତା ଯନ୍ତ୍ରଣା କିଛି ରହିବ ନାହିଁ। ଆପଣ ଥରେ ଗୋଟେ କାହାକୁ ମିଛ କହିଥିବେ, ତାକୁ ଘୋଡ଼େଇବା ଯାଇ ଆପଣଙ୍କୁ ବହୁତ କିଛି କରିବାକୁ ପଡ଼ିବ ଏବଂ ସବୁବେଳେ ଚିନ୍ତାରେ ଟେନସନ୍ରେ ରହିବେ। ଆପଣଙ୍କ ଯେଉଁ ଅଛି, ଯେଉଁଟା କଥା କହୁଛନ୍ତି, ସେଇଟା ଆପଣ ଚେଷ୍ଟା କରନ୍ତୁ କି ଅନ୍ୟର ଭଲ ଭଲ କଥା କହିବା ପାଇଁ, ଖରାପ କଥା କୁହନ୍ତୁ ନାହିଁ। ଆପଣ ଯଦି ନିଜ ପାଇଁ ଭଲ ଭାବି ପାରୁଛନ୍ତି, ତାହେଲେ ଅନ୍ୟାନ୍ୟ ପାଇଁ ଭଲ ଭାବନ୍ତୁ, ଦେଖିବେ ସମସ୍ତେ ଆପଣଙ୍କ ହିଁ ଭଲ ହେବ। ଆପଣ ଯଦି କାହା ପାଇଁ ଖରାପ ଭାବୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ବି ଖରାପ ଆରମ୍ଭ ହେଉଛି। ଆପଣଙ୍କ ଆଖିରେ ଯଦି ଆପଣ ଦେଖନ୍ତି କିଏ ବି ଦୁଃଖ କଷ୍ଟ ପାଉଛି, ଆପଣ ଯେତିକି ସମ୍ପୂର୍ଣ୍ଣ ତାକୁ ସାହାଯ୍ୟ କରିବା ପାଇଁ କୁହାହେଉନି କି, ଯେତିକି ହେବ 10% ଆପଣ ତାକୁ ହେଲ୍ପ କଲେ ବି, ଯେଉଁ ସିମ୍ପାଥି ଦେଖାଇଲେ ବି ବହୁତ ଆପଣଙ୍କୁ ବି ସାହାଯ୍ୟ ସେ ଅନୁସାରେ ମିଳିବ କି ଭଗବାନ ଆପଣଙ୍କୁ ସେ ଅନୁସାରେ ଆପଣଙ୍କର ବି ଫଳ ଦେବେ। ଆପଣଙ୍କର ହାତ ଯେଉଁ ଅଛି, ଆପଣ ଚେଷ୍ଟା କରନ୍ତୁ କିଛି ନା କିଛି ଦାନ କରିବା ପାଇଁ, ସେ ଅନ୍ଧ ପିଲାଙ୍କୁ ହେଉ କିମ୍ବା କୌଣସି ପ୍ରକାର ଯେଉଁମାନେ କିଛି କାମ ଯାଉଛନ୍ତି ରାସ୍ତାରେ, ଜଣେ ଅନ୍ଧ ଲୋକକୁ ରାସ୍ତା ପାର କରିଦିଅନ୍ତୁ। ଏଇଭଳି ମାନେ ଭଲ କାମ କରନ୍ତୁ। ଆଉ ଆପଣଙ୍କ ହୃଦୟରୁ ସବୁବେଳେ ଭଲ ପାଇବା ଆରମ୍ଭ କରନ୍ତୁ, ଲୋକମାନଙ୍କୁ ଭଲ ପାଆନ୍ତୁ ଏବଂ ଇନ୍ ଟର୍ମସ୍ ଆପଣ ବି ସେଭଳି ଭଲ ପାଇବା ପାଇବେ। ଶେଷ କଥା ହେଲା, ଆପଣଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ରଖନ୍ତୁ, ହସ ହସ ରଖନ୍ତୁ। ଆପଣ ଦେଖିବେ, ହସ ହସ ରଖିବା ଦ୍ୱାରା ଆପଣଙ୍କ ଯେକୌଣସି ବଡ଼ ଦୁଃଖ ବି ସିଏ ଦୂର ହେଇଯାଉଛି। ବହୁତ ବଡ଼ ପ୍ରୋବ୍ଲେମ୍ ବି ଆପଣ ବହୁତ ଇଜିରେ ସଲ୍ଭ କରିଦେଉଛନ୍ତି ଏବଂ ପାର ହେଇଯାଉଛନ୍ତି। ତେଣୁ ସ୍ମାଇଲ୍ଟା ଫେସ୍ରେ ରହିବା ନିହାତି ଦରକାର ଏବଂ ସ୍ମାଇଲ୍ ଦ୍ୱାରା ଆପଣଙ୍କ ହିଁ ଭଲ ରହିବ, ପ୍ଲସ୍ ତା ସହିତ ଆପଣଙ୍କୁ ଦେଖିକି ଅନ୍ୟ ଲୋକମାନେ ବି ଇନ୍ସପିରେସନ୍ ମିଳିବ ଏବଂ ସେମାନେ ବି ଆପଣ ଦେଖିବେ ମୋଟିଭେସନ୍ ହେଇକି ଆପଣଙ୍କ କାମଟା ବି ବହୁତ ଜଲ୍ଦି ଏବଂ ଆପଣଙ୍କ ସହିତ ସହଯୋଗ କରି ସାରି ଦେଉଛନ୍ତି। ତେଣୁ ଇନ୍ ସର୍ଟ ଏଇଆ ଆମେ କହିବା କି for lips we should do truth, for voice prayer, for eyes sympathy, for hands charity, for heart love and for face smile. ଆମେ ଏଇସବୁ ପାର୍ଟସ୍ ଦ୍ୱାରା ଏଇ ଜିନିଷ କରିବା ଦରକାର ଏବଂ we should do. Friends, ଆଜି ଆପଣ ଏଇସବୁ ଜିନିଷ ଆପଣଙ୍କ ଜୀବନରେ ପାଳନ କରି ଆରମ୍ଭ କରନ୍ତୁ, ଦେଖନ୍ତୁ କ'ଣ ଚେଞ୍ଜେସ୍ ହେଉଛି। ଆଉ 100% ମୁଁ ସିଓର, ଆପଣ ଚେଞ୍ଜ ହେବେ ହିଁ ହେବେ। ଆପଣ ଗୋଟେ ଭଲ ମଣିଷ ହେଇ ତିଆରି ହେବେ, ଗୋଟେ ସଫଳ ମଣିଷ ହେଇ, ସକ୍ସେସଫୁଲ୍ ମ୍ୟାନ୍ ହେଇକି ଛିଡ଼ା ହେବେ। ତେଣୁ ଆଜି ପାଇଁ ସମୟ ହୋଇଯାଇଛି, ଅଧ୍ୟାୟ ଟିକେ ଏଇଠି ରଖୁଛୁ। ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା ବି ଚେଞ୍ଜେସ୍ ଆସୁଛି, ପ୍ଲିଜ୍ କମେଣ୍ଟସରେ ଲେଖନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣ ଦିନଟା ଶୁଭ ଏବଂ ସୁଖମୟ ହେଉ। Bye friends.